ପାକିସ୍ତାନ ବଲୁଚିସ୍ତାନ କ୍ବେଟାରେ ବଡ଼ ଧରଣର ବିସ୍ଫୋରଣ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ। ବିସ୍ଫୋରଣରେ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କ୍ବେଟା ରେଲୱେ ଷ୍ଟେସନ ପରିସରରେ ବିସ୍ଫୋରଣ ହୋଇଛି। ଷ୍ଟେସନରୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବା ପୂର୍ବରୁ ଏହି ବଡ଼ ଧରଣର ବିସ୍ଫୋରଣ ହୋଇଛି। ପେଶାୱାର ଅଭିମୁଖେ ଯିବାର ଥିଲା ଏକ୍ସପ୍ରେସ୍ ଟ୍ରେନ୍, ଏହା ପୂର୍ବରୁ ହିଁ ବିସ୍ଫୋରଣ ହୋଇଛି। କେମିତି ଏବଂ କିଭଳି ସ୍ଥିତିରେ ବିସ୍ଫୋରଣ ହେଲା ତାହା ଜଣାପଡ଼ିନାହିଁ। କୌଣସି ଆତଙ୍କୀ ସଂଗଠନ ମଧ୍ୟ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଦାୟୀ କରିନାହାନ୍ତି ଆତଙ୍କୀ ସଂଗଠନ ଏ ବିସ୍ଫୋରଣ ପାଇଁ। ବଡ଼ ଧରଣର ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଲାଣି। ଏହା ଅଧିକ ବୃଦ୍ଧି ପାଇବା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ 40ରୁ ଅଧିକ ଆହତ ହୋଇଛନ୍ତି ଯାହା ସୂଚନା ରହୁଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। କ୍ବେଟା ରେଲୱେ ଷ୍ଟେସନ ପରିସରରେ ବିସ୍ଫୋରଣ ହୋଇଛି। ଷ୍ଟେସନରୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବା ପୂର୍ବରୁ ଏହି ବଡ଼ ଧରଣର ବିସ୍ଫୋରଣ ହୋଇଛି। ପେଶାୱାର ଅଭିମୁଖେ ଯିବାର ଥିଲା ଏକ୍ସପ୍ରେସ୍ ଟ୍ରେନ୍ଟି, ତେବେ ଏହା ପୂର୍ବରୁ ହିଁ ବିସ୍ଫୋରଣ ହୋଇଥିଲା। ତେବେ କେମିତି ଏବଂ କିଭଳି ସ୍ଥିତିରେ ବିସ୍ଫୋରଣ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା କୌଣସି ଆତଙ୍କୀ ସଂଗଠନ ମଧ୍ୟ ବିସ୍ଫୋରଣ ପାଇଁ ନିଜକୁ ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି। ଏ ବଡ଼ ଧରଣର ବିସ୍ଫୋରଣ ଆମେ କହିପାରିବା ପାକିସ୍ତାନ ବଲୁଚିସ୍ତାନ କ୍ବେଟାରେ ବଡ଼ ଧରଣର ଏକ ବିସ୍ଫୋରଣ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କର ପ୍ରାଣ ଗଲାଣି ଏବଂ 40ରୁ ଅଧିକ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ନିହାତି ଭାବରେ ଏକ ଦୁଃଖଦ ଅଭାବନୀୟ ଘଟଣା। ଏ ବିସ୍ଫୋରଣ ଘଟଣାରେ ଧୀରେ ଧୀରେ ବଢୁଛି ମୃତ୍ୟୁ ସଂଖ୍ୟା। 24 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଏହା ଆହୁରି ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବା ଆଶଙ୍କା କରାଯାଉଛି, କାରଣ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 24ରେ ପହଞ୍ଚିଲାଣି।
ଏ ଯୋଉ ବେଲୁଚିସ୍ତାନରେ ଘଟଣା ଘଟୁଛି, ଏଟା କେବଳ ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି ଏବଂ ସେଠି ଏଇ ଆତଙ୍କବାଦୀଙ୍କ ଦ୍ଵାରା ବିସ୍ଫୋରଣ ଯୋଉ ଘଟୁଛି, ଏଇଟା କିଛି ନୂତନତ୍ୱ ନୁହେଁ। ବର୍ତ୍ତମାନ ଯୋଉ ରେଳ ଷ୍ଟେସନରେ, କ୍ବେଟା ରେଳ ଷ୍ଟେସନରେ ଯୋଉଭଳି ଘଟଣା ଘଟିଛି, ସେଥିରେ ପ୍ରାୟ 24 ଜଣ ମୃତ ଏବଂ 40 ଜଣରୁ ଅଧିକ ଆହତ ହେଇଛନ୍ତି। କିନ୍ତୁ ଏ ସଂଖ୍ୟା ବଢିବାର ଚାନ୍ସ ଅଧିକ, କାରଣ ଏଇ ଯୋଉ ବିସ୍ଫୋରଣରେ ବର୍ତ୍ତମାନ କେତେକ ଲୋକ ହସ୍ପିଟାଲକୁ ମଧ୍ୟ ବୁହାଇଛନ୍ତି, ଯାହାର ନମ୍ବର ସଂଖ୍ୟା ବା ନମ୍ବର ବର୍ତ୍ତମାନ ସୁଦ୍ଧା
40ରୁ ଅଧିକ ଗୁରୁତର ଅଛନ୍ତି ବର୍ତ୍ତମାନ ସମୟରେ, ଯାହା ସୂଚନା ଅପଡେଟ୍ ରହିଛି।
ଯେତିକି ସୂଚନା ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଇଏ ଯୋଉ ମୃତ୍ୟୁ ସଂଖ୍ୟା, ଆହତଙ୍କ ସଂଖ୍ୟା ବଢିବାର ଚାନ୍ସ ରହିଛି। ଏଇ ଯୋଉ ଘଟଣା ଘଟୁଛି, ଯୋଉ ବେଲୁଚିସ୍ତାନ ଏବଂ ପାକିସ୍ତାନର ଆଡମିନିଷ୍ଟ୍ରେସନରେ ବେଲୁଚିସ୍ତାନ ଆଦୌ ଇଏ ନୁହେଁ, ତାଙ୍କର ସହମତ ନୁହେଁ। ତେଣୁ ସେମାନେ ବାରମ୍ବାର ଚାହୁଁଛନ୍ତି ଯେ ପାକିସ୍ତାନକୁ ଗୋଟେ ଅଡୁଆ ପୋଜିସନରେ ପକେଇବା ଲାଗି ପାକିସ୍ତାନ ଆଡମିନିଷ୍ଟ୍ରେସନକୁ, ଯାହା ଫଳରେ ଏଇଭଳିଆ ବିସ୍ଫୋରଣ ଘଟେଇ ସେମାନେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ କିଭଳି ସମସ୍ତଙ୍କର ଦୃଷ୍ଟି ତାପରେ ନିବଦ୍ଧ ରହୁ।
ପରୋକ୍ଷରେ ଗୋଟେ ଚେତାବନୀ ବି ଦଉଛନ୍ତି ସେମାନେ।
ନିଶ୍ଚିତ ଭାବେ, କାରଣ ସେମାନେ ପାକିସ୍ତାନର ଯୋଉ ଅଛନ୍ତି, ପ୍ରତିରକ୍ଷା ବିଭାଗର ଯୋଉ ସୈନ୍ୟମାନେ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଚୀନର ଯୋଉ ପ୍ରକାରର ନାଗରିକମାନେ କାର୍ଯ୍ୟକଳାପ କାର୍ଯ୍ୟ ଜାରି ରଖିଥିଲେ, ତାଙ୍କ ଉପରେ ମଧ୍ୟ ସେଭଳି ଆକ୍ରମଣ ହେଇଥିଲା ଅତୀତରେ। ତେଣୁ ବର୍ତ୍ତମାନ ତାଙ୍କର ମୂଳ ଉଦ୍ଦେଶ୍ୟ ଯେ କିଭଳି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ଏବଂ ଅଘଟଣ ଘଟାଇବା, ଏବଂ ସେଇଟା ସମ୍ଭବପର ହବ ଏଇଭଳି ବିସ୍ଫୋରଣ କାଣ୍ଡ ଘଟେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଦ୍ଵାରା ଅନ୍ୟମାନେ ଏଥିପ୍ରତି ଦୃଷ୍ଟି ଦେବେ। ଏଇଆ ତାଙ୍କର ମନରେ ଖେଳୁଛି ଏବଂ ସେଇପାଇଁ ଏଭଳି ସାଧାରଣ ଲୋକଙ୍କୁ ଏଭଳିଆ
ଏହାର ପ୍ରଭାବ ପାକିସ୍ତାନ ସରକାର ଉପରେ ପଡିବ ବୋଲି ସେମାନଙ୍କର ଆଶା ରହିଛି, ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବେ ଯେ କଥା ହଉଛି, ପାକିସ୍ତାନ ଆଡମିନିଷ୍ଟ୍ରେସନ ଏବଂ ସୋଲଜର ସେମାନେ ଚାହୁଁନାହାନ୍ତି ଯେ ବେଲୁଚିସ୍ତାନର ଯୋଉ ପ୍ରକାରର କାର୍ଯ୍ୟକଳାପ ଜାରି ରହିଛି, ସେମାନେ ସେଥିରେ ସନ୍ତୁଷ୍ଟ ନ ହୋଇ ତାଙ୍କର ଦମନ ଲୀଳା ଆରମ୍ଭ କରିବା ଫଳରେ ଯୋଉ ବେଲୁଚିସ୍ତାନର ଅଧିବାସୀ ମାନେ ଏଥିରେ ସହମତି ପ୍ରକାଶ ନ କରି ତାଙ୍କର ନିଜର ଭାବମୂର୍ତ୍ତିକୁ ପ୍ରକାଶ କରିବା ପାଇଁ, ପରିପ୍ରକାଶ କରିବା ପାଇଁ ଏଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟେଇ ଚାଲିଛନ୍ତି। ଏଟା କିଛି ନୂଆ କଥା ନୁହେଁ, କିନ୍ତୁ ଏଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ପାକିସ୍ତାନ ଆର୍ମି କଣ ଆଭିମୁଖ୍ୟ ବର୍ତ୍ତମାନ ପୋଷଣ କରୁଛି ଏ ଘଟଣାକୁ ନେଇ? କାରଣ ବାରମ୍ବାର ଏମିତି ଘଟଣା ଆପଣ ଯାହା ସୂଚନା ଦଉଥିଲେ।
ପାକିସ୍ତାନର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କୁ ବନ୍ଧୁକ ମୁନରେ ଦମନ କରିକି ରଖିବା, ଯୋଉଟା କି ବେଲୁଚିସ୍ତାନର ଅଧିବାସୀ ମାନେ ଚାହୁଁନାହାନ୍ତି, ଯାହା ଫଳରେ ଏଇ ସବୁ ଅଘଟଣ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ। ଏବଂ ଅତୀତରେ ମଧ୍ୟ ଏଭଳି ଅନେକ ଗୁଡ଼ିଏ ଘଟଣା ଘଟିଯିବାର ସୂଚନା ମିଳିଥିଲା ପୂର୍ବରୁ, ଏଟା ସାରା ବିଶ୍ୱ ମଧ୍ୟ ଏଥିରେ ଅବଗତ ଅଛି। ତେଣୁ ବେଲୁଚିସ୍ତାନ ର ଅଧିବାସୀ ମାନେ ପାକିସ୍ତାନର ଆଡମିନିଷ୍ଟ୍ରେସନ ଏବଂ ସୁରକ୍ଷା ପ୍ରତିରକ୍ଷା ବିଭାଗ, ତାଙ୍କର ପ୍ରତିରକ୍ଷା ବିଭାଗର ଯୋଉ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ସେମାନେ ସହମତି ପ୍ରକାଶ ନ କରି ଏଭଳି
କରିପାରୁନାହାନ୍ତି ସହମତି ପ୍ରକାଶ, ଯାହାଫଳରେ ଇଏ ବିସ୍ଫୋରଣ ବାରମ୍ବାର ଘଟେଇ ଚାଲିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଅପଡେଟ୍ ଖବର ଅନୁସାରେ 24ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା, ଆହୁରି ମଧ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିବାରୁ।